ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। କ'ଣ ବନ୍ଧୁଗଣ, ଆପଣ କ'ଣ କେବେ ମଣ୍ଡଳୀ ଭିତରେ ଅଜବ କାର୍ଯ୍ୟକଳାପ ଦେଖିଛନ୍ତି କି? ଯେପରି ପାଳକ ରୋଗୀମାନଙ୍କ ଉପରେ କୁଦିବା, ଚର୍ଚ୍ଚ ଭିତରେ ଜନ୍ଦା ଓ ଜିଅନ୍ତା ମୂଷାକୁ ଚୋବେଇ ଚୋବେଇ ଖାଇବା, ସାପକୁ ଧରି ଚର୍ଚ୍ଚ ଭିତରେ ଡ୍ୟାନ୍ସ କରିବା, ପ୍ରାର୍ଥନା ଦ୍ୱାରା ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିଯିବା କିମ୍ବା ମୋବାଇଲ ଆପେ ଆପେ ରିଚାର୍ଜ ହେଇଯିବା ଇତ୍ୟାଦି। ଯଦି ଆପଣ ଏହିପରି ଭିଡ଼ିଓ ଦେଖିନାହାନ୍ତି କିମ୍ବା ଜାଣିନାହାନ୍ତି, ତେବେ ଆଜିର ଭିଡ଼ିଓରେ ଆପଣ ଏ ସମସ୍ତ ବିଷୟ ଜାଣିବେ। ଏହିପରି ଅନେକ ଭୟଙ୍କର ଚର୍ଚ୍ଚ ଗୁଡ଼ିକ ଏ ଦୁନିଆରେ ରହିଅଛି। ଏହି ଦୁନିଆରେ ପ୍ରାୟ 2000ରୁ ଅଧିକ ଭ୍ରାନ୍ତ ଶିକ୍ଷା ରହିଅଛି। ତେବେ ମଣ୍ଡଳୀ ଗୃହ ମଧ୍ୟରେ ଏପରି ଯେଉଁ ଭୟଙ୍କର କାଣ୍ଡ ସବୁ ଘଟୁଅଛି, ଏହା ପରମେଶ୍ୱରଙ୍କ ଠାରୁ ତ ବିଲକୁଲ ବି ନୁହେଁ। ଏହା ସମ୍ପୂର୍ଣ୍ଣ ରୂପରେ ଶୈତାନିକ ଅଟେ। ଏହା ସମ୍ପୂର୍ଣ୍ଣ ଭାବରେ ଶୈତାନିକ ଅଟେ, ଯାହା ବାଇବେଲ ନିଜେ ଆମକୁ ପ୍ରମାଣ ଦିଏ ଏବଂ ଏହି ବିଷୟରେ କହେ। ବାଇବେଲ ନିଜେ ଚର୍ଚ୍ଚ ଘର ଭିତରେ ହେଉଥିବା ଏହିପରି କାର୍ଯ୍ୟକଳାପ ପ୍ରତି ସାବଧାନ ହେବା ନିମନ୍ତେ ଆମକୁ ଶିକ୍ଷା ଦେଇଥାଏ। ତେବେ ବନ୍ଧୁଗଣ, ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ପବିତ୍ର ବାଇବେଲ କହେ, ଅନ୍ତିମ ଦିନରେ ବହୁତ ଏପରି ଲୋକମାନେ ବାହାରିବେ, ଯେଉଁମାନେ ବିଶ୍ୱାସୀମାନଙ୍କୁ ଭ୍ରାନ୍ତ କରିବେ। ଆଉ ସେମାନେ ବାହାରୁ ଆସିବେ ନାହିଁ, ବରଂ ବିଶ୍ୱାସୀମାନଙ୍କ ମଧ୍ୟରୁ ବାହାରିବେ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଏପରି ଅଦ୍ଭୁତ ଚର୍ଚ୍ଚ ବିଷୟରେ ଆଲୋଚନା କରିବା, ଏପରି ପାଷ୍ଟରମାନଙ୍କ ବିଷୟରେ ଆଲୋଚନା କରିବା। ଆପଣ ଶୁଣିଲେ ଛାନିଆ ହେଇଯିବେ। ଆପଣ ହୁଏତ ଏମାନଙ୍କ ବିଷୟରେ ପୂର୍ବରୁ ଶୁଣିନଥିବେ କିମ୍ବା ଏମାନଙ୍କର ଏପରି ବ୍ୟବହାର ବିଷୟକୁ ଦେଖିନଥିବେ। ପ୍ରଥମ ବନ୍ଧୁଗଣ, ଆମର ଲିଷ୍ଟର ପ୍ରଥମରେ ଆସିବ ଗ୍ରାସ୍ ଇଟର ଚର୍ଚ୍ଚ। ଏହାକୁ ଓଡ଼ିଆରେ ଅନୁବାଦ କଲେ ଏହିପରି ହେବ, ଘାସ ଖିଆ ମଣ୍ଡଳୀ। ଆପଣ ଭାବୁଥିବେ, ଇଏ ପୁଣି କେମିତିକା ମଣ୍ଡଳୀ? ହଁ ଆଜ୍ଞା, ଏଇ ମଣ୍ଡଳୀରେ ପାଷ୍ଟର ବିଶ୍ୱାସୀମାନଙ୍କୁ ଘାସ ଖାଇବାକୁ ଦେଇଥାନ୍ତି। ଯଦି ଆପଣଙ୍କୁ ବିଶ୍ୱାସ ହେଉନାହିଁ, ତେବେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ସେଠାରେ ଭିଡ଼ିଓକୁ ଦେଖନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନରେ ରହିଅଛି। ଏହି ମଣ୍ଡଳୀ ବିଶ୍ୱାସୀମାନଙ୍କ ଦ୍ୱାରା ଭରପୁର ହେଇକି ରହିଛି। କିଛି ଲୋକ ତାଳି ମାରୁଛନ୍ତି, କିଛି ଲୋକ ତଳେ ମଧ୍ୟ ପଡ଼ିଯାଉଛନ୍ତି। ଆପଣ ଜାଣି ରଖନ୍ତୁ ଯେ ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ସହିତ, ବିଶ୍ୱାସୀମାନଙ୍କୁ ଆଶୀର୍ବାଦ କରିବା ସହିତ ଏହି ପାଷ୍ଟର ବିଶ୍ୱାସୀମାନଙ୍କୁ ଘାସ ମଧ୍ୟ ଖୁଆଇଥାନ୍ତି। ଯଦି କାହାକୁ ରୋଗ ହେଇଛି କିମ୍ବା ଦୁଷ୍ଟ ଆତ୍ମା ଲାଗିଅଛି, ତେବେ ରୋଗ ସୁସ୍ଥ ହେବା ନିମନ୍ତେ କିମ୍ବା ଦୁଷ୍ଟ ଆତ୍ମାକୁ ବାହାର କରିବା ନିମନ୍ତେ ପାଷ୍ଟର ଏମାନଙ୍କୁ ଘାସ ମଧ୍ୟ ଖୁଆଇଥାନ୍ତି। ଏମାନେ ଅଜବ ଅଜବ ଭାବରେ ନାଚ କରନ୍ତି ଆଉ କୁଦନ୍ତି ମଧ୍ୟ। ଯେତେବେଳେ ଜଣେ ରିପୋର୍ଟର ଏମାନଙ୍କୁ ପଚାରିଲେ ଯେ ତୁମେ ଏମିତି କାହିଁକି କରୁଛ, ତୁମେମାନେ ଏଇ ପାଷ୍ଟରଙ୍କୁ କାହିଁକି ଅନୁସରଣ କରୁଛ, ତେବେ ଏହାର ଜବାବରେ ସେମାନେ ଉତ୍ତର ଦେଇଥିଲେ ଯେ ଏଇ ପାଷ୍ଟର ଚିହ୍ନ ଆଉ ଚମତ୍କାର କରନ୍ତି, ତେଣୁ ଆମେ ଏଇ ପାଷ୍ଟରଙ୍କୁ ଅନୁସରଣ କରୁଅଛୁ। କ'ଣ ବନ୍ଧୁଗଣ, ଆପଣ କ'ଣ ଏହିପରି ଚିହ୍ନ ଚମତ୍କାରକୁ ଦେଖିବାକୁ ଘାସ ଖାଇବାକୁ ପ୍ରସ୍ତୁତ ରହିବେ କି? କିଛି ବିଶ୍ୱାସୀ ଏହିପରି ଅଛନ୍ତି, ଯେଉଁମାନେ ଭଣ୍ଡ ପାଳକମାନଙ୍କ ଦ୍ୱାରା ଭ୍ରାନ୍ତ ହୋଇ ଆଜି ମଣ୍ଡଳୀ ଗୃହ ଭିତରେ ଘାସ ଖାଉଛନ୍ତି, ନିଜ ଖାଦ୍ୟ ଛାଡ଼ି ଘାସ ଖାଉଅଛନ୍ତି। ସତରେ ଏହା ହେଉଛି ଏହି ଲୋକମାନଙ୍କର ଦୟନୀୟ ଅବସ୍ଥା। ଏବଂ ଦ୍ୱିତୀୟ ବନ୍ଧୁଗଣ, ଆମର ଲିଷ୍ଟରେ ଦ୍ୱିତୀୟରେ ଆସିବ ମିରାକଲ ମନି ଚର୍ଚ୍ଚ। ଏହାର ଅର୍ଥ ହେଉଛି ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଟଙ୍କା ଆସିଯିବା। ଯଦି କାହାର ପର୍ସରେ 50 ଟଙ୍କା ଥିବ ତ ପ୍ରାର୍ଥନା ଦ୍ୱାରା 100 ଟଙ୍କା ହେଇଯିବ ଇତ୍ୟାଦି। ଏଠାରେ ଯେଉଁ ବ୍ୟକ୍ତି ଅଛନ୍ତି, ଯିଏ ନିଜକୁ ଜଣେ ଭବିଷ୍ୟତ ବକ୍ତା ବୋଲି ଦାବି କରନ୍ତି, ଇଏ ମଣ୍ଡଳୀ ନିମନ୍ତେ, ବିଶ୍ୱାସୀ ନିମନ୍ତେ ଏମିତି ପ୍ରାର୍ଥନା କରନ୍ତି ଯଦ୍ୱାରା ମୋବାଇଲ ଆପେ ଆପେ ରିଚାର୍ଜ ହେଇଯାଉଛି, ବ୍ୟାଙ୍କ ଆକାଉଣ୍ଟରେ ଆପେ ଆପେ ଟଙ୍କା ଆସିଯାଉଛି, ବ୍ୟାଙ୍କ ଆକାଉଣ୍ଟ ବଢ଼ିଯାଉଛି।
ଏମିତି ପ୍ରାର୍ଥନା କରନ୍ତି ଯଦ୍ୱାରା ମୋବାଇଲ ଆପେ ଆପେ ରିଚାର୍ଜ ହେଇଯାଉଛି, ବ୍ୟାଙ୍କ ଆକାଉଣ୍ଟରେ ଆପେ ଆପେ ଟଙ୍କା ଆସିଯାଉଛି, ବ୍ୟାଙ୍କ ଆକାଉଣ୍ଟ ବଢ଼ିଯାଉଛି।
ଯଦି ଆପଣଙ୍କ ପାଖରେ 200 ଟଙ୍କା ଅଛି, ତେବେ ଏଇ ପାଷ୍ଟର ଏମିତି ପ୍ରାର୍ଥନା କରିବେ ଯେ ଆପଣଙ୍କ ପର୍ସରେ 400 ଟଙ୍କା ଆପେ ଆପେ ହେଇଯିବ, ଆପଣଙ୍କର ପଇସା ଡବଲ ହେଇଯିବ।
ଯଦି ଆପଣଙ୍କ ପାଖରେ 200 ଟଙ୍କା ଅଛି, ତେବେ ଏଇ ପାଷ୍ଟର ଏମିତି ପ୍ରାର୍ଥନା କରିବେ ଯେ ଆପଣଙ୍କ 400 ଟଙ୍କା ଆପେ ଆପେ ହେଇଯିବ, ଆପଣଙ୍କର ପଇସା ଡବଲ ହେଇଯିବ।
ତେବେ ଆପଣ ଜାଣି ରଖନ୍ତୁ ଯେ ଏଇ ପାଷ୍ଟର ଜଣକ ନିଜର ପ୍ରାର୍ଥନା ଦ୍ୱାରା ସମସ୍ତଙ୍କର ମୋବାଇଲ ଯେପରି ଜିଓ, ଏୟାରଟେଲ, ଭୋଡାଫୋନ ସବୁକିଛି ରିଚାର୍ଜ କରିପାରନ୍ତି।
ତେବେ ଆପଣ ଜାଣି ରଖନ୍ତୁ ଯେ ଏଇ ପାଷ୍ଟର ଜଣକ ନିଜର ପ୍ରାର୍ଥନା ଦ୍ୱାରା ସମସ୍ତଙ୍କର ମୋବାଇଲ ଯେପରି ଜିଓ, ଏୟାରଟେଲ, ଭୋଡାଫୋନ ସବୁକିଛି ରିଚାର୍ଜ କରିପାରନ୍ତି।
ପର୍ସରେ ଥିବା ପଇସା ଆପେ ଆପେ ବଢ଼ି ଡବଲ ହେଇଯାଉଛି।
ପର୍ସରେ ଥିବା ପଇସା ଆପେ ଆପେ ବଢ଼ି ଡବଲ ହେଇଯାଉଛି।
ଏହି ରୋମାଞ୍ଚକ ଦୃଶ୍ୟ ଦେଖିବା ପାଇଁ ଡେସ୍କ୍ରିପସନରେ ଥିବା ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କରିକି ଦେଖନ୍ତୁ।
ଏହି ରୋମାଞ୍ଚକ ଦୃଶ୍ୟ ଦେଖିବା ପାଇଁ ଡେସ୍କ୍ରିପସନରେ ଥିବା ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କରିକି ଦେଖନ୍ତୁ।
ଦେଖିବେ କିଛି ଲୋକଙ୍କର ପଇସା ଡବଲ ହେଇଯାଉଛି, ଆଉ ଯାହା ପାଖରେ ପଇସା ନାହିଁ ତା ପାଖରେ ଆପେ ଆପେ ପଇସା ଆସିଯାଉଛି।
ଦେଖିବେ କିଛି ଲୋକଙ୍କର ପଇସା ଡବଲ ହେଇଯାଉଛି, ଆଉ ଯାହା ପାଖରେ ପଇସା ନାହିଁ ତା ପାଖରେ ଆପେ ଆପେ ପଇସା ଆସିଯାଉଛି।
ଆପଣ ଆପଣଙ୍କର ପଇସା ଡବଲ କରିପାରିବେ, ବ୍ୟାଙ୍କ ବାଲାନ୍ସକୁ ବଢ଼େଇ ପାରିବେ ଜଷ୍ଟ ପ୍ରାର୍ଥନା ଦ୍ୱାରା।
ଆପଣ ଆପଣଙ୍କର ପଇସା ଡବଲ କରିପାରିବେ, ବ୍ୟାଙ୍କ ବାଲାନ୍ସକୁ ବଢ଼େଇ ପାରିବେ ଜଷ୍ଟ ପ୍ରାର୍ଥନା ଦ୍ୱାରା।
ବନ୍ଧୁଗଣ, ବହୁତ ଦୁଃଖ ଲାଗେ ଯେ ଏହିପରି ଲୋକମାନେ ନିଜକୁ ନିଜେ ଭବିଷ୍ୟତ ବକ୍ତା କହି ବୁଲନ୍ତି।
ବନ୍ଧୁଗଣ, ବହୁତ ଦୁଃଖ ଲାଗେ ଯେ ଏହିପରି ଲୋକମାନେ ନିଜକୁ ନିଜେ ଭବିଷ୍ୟତ କହି ବୁଲନ୍ତି।
କିଏ ଜାଣି ଆଜି ପର୍ଯ୍ୟନ୍ତ ଏମାନେ କେତେ ଯେ ଲୋକମାନଙ୍କୁ ଭ୍ରାନ୍ତ କରି ସାରିଛନ୍ତି ତାର କୌଣସି ହିସାବ ନାହିଁ।
କେଜାଣି ଆଜି ପର୍ଯ୍ୟନ୍ତ ଏମାନେ କେତେ ଯେ ଭ୍ରାନ୍ତ କରି ସାରିଛନ୍ତି କୌଣସି ହିସାବ ନାହିଁ।
ଏମାନେ ପରମେଶ୍ୱରଙ୍କୁ ଡବଲ ପଇସା କରିବା ବାଲା ମେସିନ୍ ବନେଇ ଦେଇଛନ୍ତି, ଫ୍ରିରେ ରିଚାର୍ଜ କରିବା ବାଲା ମେସିନ୍ ବନେଇ ଦେଇଅଛନ୍ତି ଯେ ଆସ ପରମେଶ୍ୱରଙ୍କ ଦ୍ୱାରା ଏହିସବୁ କାମ କରାଅ।
ଏମାନେ ପରମେଶ୍ୱରଙ୍କୁ ଡବଲ ପଇସା କରିବା ବାଲା ମେସିନ୍ ବନେଇ ଦେଇଛନ୍ତି, ଫ୍ରିରେ ରିଚାର୍ଜ କରିବା ବାଲା ମେସିନ୍ ବନେଇ ଦେଇଅଛନ୍ତି ଯେ ଆସ ପରମେଶ୍ୱରଙ୍କ ଦ୍ୱାରା ଏଇସବୁ କାମ କରା।
ବନ୍ଧୁଗଣ, ମୁଁ ଆପଣଙ୍କୁ କହି ରଖୁଛି ଯେ ଇଏ କୌଣସି ବାଇବେଲଗତ ପଦ୍ଧତି ନୁହେଁ, ଏହା ସମ୍ପୂର୍ଣ୍ଣ ଭାବରେ ବାଇବେଲ ବିରୁଦ୍ଧ ଅଟେ।
ବନ୍ଧୁଗଣ, ମୁଁ ଆପଣଙ୍କୁ କହି ରଖୁଛି ଯେ ଇଏ କୌଣସି ବାଇବେଲଗତ ପଦ୍ଧତି ନୁହେଁ, ଏହା ସମ୍ପୂର୍ଣ୍ଣ ଭାବରେ ବାଇବେଲ ବିରୁଦ୍ଧ ଅଟେ।
ଏବଂ ତୃତୀୟ
ଏବଂ ତୃତୀୟ
ବନ୍ଧୁଗଣ,
ବନ୍ଧୁଗଣ,
ଆମର ଲିଷ୍ଟରେ ତୃତୀୟରେ ଆସିବ ମିରାକଲ ଜମ୍ପ ଚର୍ଚ୍ଚ।
ତୃତୀୟରେ ଆସିବ ମିରାକଲ ଜମ୍ପ ଚର୍ଚ୍ଚ।
ଏହାର ଅର୍ଥ ହେଉଛି ଚମତ୍କାର ଭାବରେ ଡେଇଁ ଲୋକମାନଙ୍କୁ ସୁସ୍ଥତା ଦେବା।
ଏହାର ଅର୍ଥ ହେଉଛି ଚମତ୍କାର ଭାବରେ ଡେଇଁ ଲୋକମାନଙ୍କୁ ସୁସ୍ଥତା ଦେବା।
ଏହି ଚର୍ଚ୍ଚରେ ପାଷ୍ଟର ଲୋକମାନଙ୍କ ଉପରେ, ରୋଗୀମାନଙ୍କ ଉପରେ ଚଢ଼ି ଚଢ଼ି ତାକୁ ସୁସ୍ଥ କରୁଅଛନ୍ତି।
ଏହି ଚର୍ଚ୍ଚରେ ପାଷ୍ଟର ଲୋକମାନଙ୍କ ଉପରେ, ରୋଗୀମାନଙ୍କ ଉପରେ ଚଢ଼ି ଚଢ଼ି ତାକୁ ସୁସ୍ଥ କରୁଅଛନ୍ତି।
ଆଉ ବାକି ଅଡ଼ିଏନ୍ସ ଯେଉଁମାନେ ରହିଲେ ସେମାନେ ଛିଡ଼ା ହେଇ ତାଳି ବଜାଉଅଛନ୍ତି।
ଆଉ ବାକି ଅଡିଏନ୍ସ ଯେଉଁମାନେ ରହିଲେ ଛିଡ଼ା ହେଇ ତାଳି ବଜାଉଅଛନ୍ତି।
ଏହି ଚର୍ଚ୍ଚରେ ପାଷ୍ଟର ରୋଗୀ ଉପରେ ଏତେ ଜୋରରେ କୁଦିଥାଏ ଯେ ଜଣଙ୍କର ହାଡ଼ ଗୋଡ଼ ମଧ୍ୟ ଭାଙ୍ଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ଏହି ଚର୍ଚ୍ଚରେ ପାଷ୍ଟର ରୋଗୀ ଉପରେ ଏତେ ଜୋରରେ କୁଦିଥାଏ ଯେ ଜଣଙ୍କର ହାଡ଼ ଭାଙ୍ଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି।
କିନ୍ତୁ ପାଳକର ସେଥିପ୍ରତି କୌଣସି ଖାତିର ନଥାଏ।
କିନ୍ତୁ ପାଳକର ସେଥିପ୍ରତି କୌଣସି ଖାତିର ନଥାଏ, କେବଳ ଏଇ ପାଷ୍ଟରକୁ ନିଜର ମିଥ୍ୟା ଚମତ୍କାର ଦେଖେଇବାର ଅଛି।
କେବଳ ଏହି ପାଷ୍ଟରକୁ ନିଜର ମିଥ୍ୟା ଚମତ୍କାର ଦେଖେଇବାର ଅଛି। ଏହି ପାଷ୍ଟର ବାରମ୍ବାର କହିଥାନ୍ତି ଯେ ଇଏ ମୋତେ ଈଶ୍ୱରଙ୍କ ଆଡ଼ୁ ପ୍ରଦତ୍ତ ହୋଇଅଛି, ମାନେ ମୋତେ ଈଶ୍ୱର ଏହି ସମସ୍ତ ବିଷୟ ଦେଇଅଛନ୍ତି।
ଏହି ପାଷ୍ଟର ବାରମ୍ବାର କହିଥାନ୍ତି, ଇଏ ମୋତେ ଈଶ୍ୱରଙ୍କ ଆଡ଼ୁ ପ୍ରଦତ୍ତ ହୋଇଅଛି, ମାନେ ମୋତେ ଈଶ୍ୱର ଏଇ ସମସ୍ତ ବିଷୟ ଦେଇଅଛନ୍ତି।
ଏହି ପାଳକ ତ ଲୋକମାନଙ୍କୁ ପିଟା ମରା ମଧ୍ୟ କରିଥାଏ, କୁଦିଥାଏ,
ଏହି ପାଳକ ତ ଲୋକମାନଙ୍କୁ ପିଟା ମରା ମଧ୍ୟ କରିଥାଏ, କୁଦିଥାଏ,
ତା ସହିତ ଅନେକ ଅଜବ ଅଜବ ଜିନିଷ ସବୁ ଖୁଆଇ ଦେଇଥାଏ।
ତା ସହିତ ଅନେକ ଅଜବ ଅଜବ ଜିନିଷ ଖୁଆଇ ଦେଇଥାଏ।
କ'ଣ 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 ଆପଣ ଜାଣିବାକୁ ଚାହୁଁଛନ୍ତି କି ଇଏ ବିଶ୍ୱାସୀମାନଙ୍କୁ ରୋଗ ସୁସ୍ଥର ବାହାନାରେ କ'ଣ ଖୁଆଇଥାଏ?
କଣ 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 ଆପଣ ଜାଣିବାକୁ ଚାହୁଁଛନ୍ତି କି? ଇଏ ବିଶ୍ୱାସୀମାନଙ୍କୁ ରୋଗ ସୁସ୍ଥର ବାହାନାରେ କଣ ଖୁଆଇଥାଏ?
ତେବେ ଚାଲନ୍ତୁ ଆଗକୁ ବଢ଼ିବା।
ତେବେ ଚାଲନ୍ତୁ ଆଗକୁ ବଢିବା।
ଏହି ପାଳକ ବିଶ୍ୱାସୀମାନଙ୍କୁ ଜନ୍ଦା ଆଉ ମୂଷା ଖୁଆଇ ଦେଇଥାଏ, ଯାହା ଆପଣ ଦେଖିପାରୁଥିବେ।
ଏହି ପାଳକ ବିଶ୍ୱାସୀମାନଙ୍କୁ ଜନ୍ଦା ଆଉ ମୂଷା ଖୁଆଇ ଦେଇଥାଏ, ଯାହା ଆପଣ ଦେଖିପାରୁଥିବେ।
ଏହି ଭିଡ଼ିଓ ଦେଖିବା ପାଇଁ, ଏହି ଦୃଶ୍ୟକୁ ଦେଖିବା ପାଇଁ ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ।
ଏହି ଭିଡ଼ିଓ ଦେଖିବା ପାଇଁ, ଏ ଦୃଶ୍ୟକୁ ଦେଖିବା ପାଇଁ ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ।
ଯଦି ମୁଁ ସେଇ ଭିଡ଼ିଓ ଏଠାରେ ଅପଲୋଡ଼ କରିବି, ତେବେ ୟୁଟ୍ୟୁବ୍ ତରଫରୁ କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ ଆଉ ଏହି ଚ୍ୟାନେଲ ମଧ୍ୟ ଡିଲେଟ୍ ହେଇଯାଇପାରେ।
ଯଦି ମୁଁ ସେଇ ଭିଡ଼ିଓ ଏଠାରେ ଅପଲୋଡ଼ କରିବି, ତେବେ ୟୁଟ୍ୟୁବ ତରଫରୁ କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ ଆଉ ଏଇ ଚ୍ୟାନେଲ ମଧ୍ୟ ଡିଲେଟ୍ ହେଇଯାଇପାରେ।
ତେବେ ବିଶ୍ୱାସୀମାନଙ୍କୁ ଜନ୍ଦା ଖୁଆଇବା ପରେ ଏହି ପାଷ୍ଟର ବିଶ୍ୱାସୀମାନଙ୍କୁ ପଚାରୁଅଛି ଯେ ଜନ୍ଦାର ଟେଷ୍ଟ କିପରି?
ତେବେ ବିଶ୍ୱାସୀମାନଙ୍କୁ ଜନ୍ଦା ଖୁଆଇବା ପରେ ଏଇ ପାଷ୍ଟର ବିଶ୍ୱାସୀମାନଙ୍କୁ ପଚାରୁଅଛି ଯେ ଜନ୍ଦାର ଟେଷ୍ଟ କିପରି?
ଜବାବରେ ବିଶ୍ୱାସୀମାନେ କହୁଛନ୍ତି ଯେ ଏହାର ଟେଷ୍ଟ ଚକୋଲେଟ୍ ପରି।
ଜବାବରେ ବିଶ୍ୱାସୀମାନେ କହୁଛନ୍ତି ଯେ ଏହାର ଟେଷ୍ଟ ଚକୋଲେଟ୍ ପରି।
ଏହାର ସ୍ୱାଦ କିପରି?
ଏହାର ସ୍ୱାଦ କିପରି?
ଚକୋଲେଟ୍ ପରି।
ଚକୋଲେଟ୍ ପରି।
ଏମାନଙ୍କର ଏପରି ଘୃଣାଯୋଗ୍ୟ କୁକର୍ମ ପାଇଁ ଦକ୍ଷିଣ ଆଫ୍ରିକାର ଚର୍ଚ୍ଚ କାଉନସିଲ ଏହି ଚର୍ଚ୍ଚକୁ ବ୍ୟାନ୍ ମଧ୍ୟ କରିଦେଇଥିଲେ ଏବଂ ଏହି ଚର୍ଚ୍ଚ ଆଉ ପାଳକ ଉପରେ ଅନେକ ଥର ପୋଲିସ କେସ୍ ମଧ୍ୟ ହେଇସାରିଛି।
ଏମାନଙ୍କର ଏପରି ଘୃଣାଯୋଗ୍ୟ କୁକର୍ମ ପାଇଁ ଦକ୍ଷିଣ ଆଫ୍ରିକାର କାଉନସିଲ ଏହି ଚର୍ଚ୍ଚକୁ ବ୍ୟାନ୍ ମଧ୍ୟ କରିଦେଇଥିଲେ ଏବଂ ଏହି ଚର୍ଚ୍ଚ ଆଉ ପାଳକ ଉପରେ ଅନେକ ଥର ପୋଲିସ ମଧ୍ୟ ହେଇସାରିଛି।
ତଥାପି ଏହି ପାଳକମାନେ ସୁଧୁରିବା ନାଁ ମଧ୍ୟ ନେଉନାହାନ୍ତି।
ତଥାପି ଏହି ପାଳକମାନେ ସୁଧୁରିବା ନାଁ ମଧ୍ୟ ନେଉନାହାନ୍ତି।
ଓଲଟା ପଶୁମାନଙ୍କ ପରି ବ୍ୟବହାର କରାଯାଉଛି, ଲୋକମାନଙ୍କୁ ପିଟାଯାଉଛି, ସେମାନଙ୍କ ଉପରେ ଚଢ଼ାଯାଉଛି, ବହୁତ ଭୟଙ୍କର ବ୍ୟବହାର କରାଯାଉଛି।
ଓଲଟା ପଶୁମାନଙ୍କ ପରି ବ୍ୟବହାର କରାଯାଉଛି, ଲୋକମାନଙ୍କୁ ପିଟାଯାଉଛି, ସେମାନଙ୍କ ଉପରେ ଚଢ଼ାଯାଉଛି, ବହୁତ ଭୟଙ୍କର ବ୍ୟବହାର କରାଯାଉଛି।
ଏବଂ
ଏବଂ
ଚତୁର୍ଥରେ ଆମ ଲିଷ୍ଟରେ ଅଛି ସୈତାନିକ ଚର୍ଚ୍ଚ, ଅର୍ଥାତ୍ ଶୟତାନ ମଣ୍ଡଳୀ।
ଆମ ଲିଷ୍ଟରେ ଅଛି ସୈତାନିକ ଚର୍ଚ୍ଚ, ଅର୍ଥାତ୍ ଶୟତାନ ମଣ୍ଡଳୀ।
ଏହା ଏପରି ଏକ ଚର୍ଚ୍ଚ ଅଟେ ଯେଉଁଠାରେ ଲୋକମାନେ ଡାଇରେକ୍ଟ ଶୟତାନକୁ ପୂଜା କରିଥାନ୍ତି ବା ଶୟତାନକୁ ଉପାସନା କରିଥାନ୍ତି।
ଏହା ଏପରି ଏକ ଚର୍ଚ୍ଚ ଯେଉଁଠାରେ ଲୋକମାନେ ଡାଇରେକ୍ଟ ଶୟତାନକୁ ପୂଜା କରିଥାନ୍ତି ବା ଶୟତାନକୁ ଉପାସନା କରିଥାନ୍ତି।
ଶୟତାନର ଆରାଧନା କରିଥାନ୍ତି।
ଶୟତାନର ଆରାଧନା କରିଥାନ୍ତି।
ଏହି ଚର୍ଚ୍ଚ ଯୀଶୁଙ୍କ ଚର୍ଚ୍ଚର ବିଲକୁଲ ବିପରୀତ ହେଇଥାଏ।
ଏହି ଚର୍ଚ୍ଚ ଯୀଶୁଙ୍କ ଚର୍ଚ୍ଚର ବିଲକୁଲ ବିପରୀତ ହେଇଥାଏ।
ଏଠାରେ ଓଲଟା କ୍ରସ୍ ଲଗାଯାଇଥାଏ, କ୍ରୁଶକୁ ଓଲଟା ଭାବରେ ଲଗାଯାଇଥାଏ, କଳା କପଡ଼ା ପିନ୍ଧାଯାଇଥାଏ, ଶୟତାନକୁ ପ୍ରାର୍ଥନା କରାଯାଇଥାଏ।
ଏଠାରେ କ୍ରସ୍ ଲଗାଯାଇଥାଏ, କ୍ରୁଶକୁ ଭାବରେ ଲଗାଯାଇଥାଏ, କଳା କପଡ଼ା ପିନ୍ଧାଯାଇଥାଏ, ଶୟତାନକୁ ପ୍ରାର୍ଥନା କରାଯାଇଥାଏ।
ଏମାନଙ୍କ ପାଖରେ ଶୟତାନ ବାଇବେଲ ମଧ୍ୟ ରହିଛି।
ଏମାନଙ୍କ ପାଖରେ ଶୟତାନ ବାଇବେଲ ମଧ୍ୟ ରହିଛି।
ଆଉ ବାଇବେଲରେ ଯାହା କିଛି ଲେଖାଯାଇଛି, ଠିକ୍ ଆମ ବାଇବେଲର ବିପରୀତ ବିଷୟ ଗୁଡ଼ିକ ଏମାନଙ୍କ ବାଇବେଲରେ ରହିଅଛି।
ଆଉ ବାଇବେଲରେ ଯାହା କିଛି ଲେଖାଯାଇଛି, ଠିକ ଆମ ବାଇବେଲର ବିପରୀତ ବିଷୟ ଗୁଡ଼ିକ ଏମାନଙ୍କ ବାଇବେଲରେ ରହିଅଛି।
ଯେପରି ଆମ ବାଇବେଲରେ ଅଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ।
ଯେପରି ଆମ ବାଇବେଲରେ ଅଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ।
ଏମାନଙ୍କ ସୈତାନିକ ବାଇବେଲରେ ଏପରି ଲେଖା ଅଛି, ଆଦ୍ୟରେ ଶୟତାନ ଆକାଶ ମଣ୍ଡଳ ଓ ପୃଥିବୀ ସୃଷ୍ଟି କଲେ।
ଏମାନଙ୍କ ବାଇବେଲରେ ଏପରି ଲେଖା ଅଛି, ଆଦ୍ୟରେ ଶୟତାନ ଆକାଶମଣ୍ଡଳ ଓ ପୃଥିବୀ ସୃଷ୍ଟି କଲେ।
ଏହିପରି କିଛି।
ଏହିପରି କିଛି।
ତେବେ
ତେବେ
ପଞ୍ଚମରେ ଆମ ଲିଷ୍ଟରେ ଆସିବେ ସ୍ନେକ୍ ଚର୍ଚ୍ଚ, ଅର୍ଥାତ୍ ସର୍ପ ମଣ୍ଡଳୀ।
ପଞ୍ଚମ ଲିଷ୍ଟରେ ଆସିବେ ସ୍ନେକ୍ ଚର୍ଚ୍ଚ, ଅର୍ଥାତ୍ ସର୍ପ ମଣ୍ଡଳୀ।
ଏହା ଏପରି ଏକ ମଣ୍ଡଳୀ ଯେଉଁଠାରେ ବିଶ୍ୱାସୀମାନେ ସର୍ପକୁ ହାତରେ ଧରି ଡ୍ୟାନ୍ସ କରିଥାନ୍ତି।
ଏପରି ଏକ ମଣ୍ଡଳୀ ଯେଉଁଠାରେ ବିଶ୍ୱାସୀମାନେ ସର୍ପକୁ ହାତରେ ଧରି ଡ୍ୟାନ୍ସ କରିଥାନ୍ତି।
ନିଜ ହାତରେ ସାପକୁ ଧରି ଏହା ଦେଖେଇ ହୁଅନ୍ତି ଯେ ପରମେଶ୍ୱର ସେମାନଙ୍କୁ କେତେ ଅଧିକାର ଦେଇଅଛନ୍ତି।
ନିଜ ହାତରେ ସାପକୁ ଧରି ଏହା ଦେଖେଇ ହୁଅନ୍ତି ପରମେଶ୍ୱର ସେମାନଙ୍କୁ କେତେ ଅଧିକାର ଦେଇଅଛନ୍ତି।
ଏମାନେ ଏହି ବାକ୍ୟକୁ ନେଇ ଏପରି କରନ୍ତି, ଯାହା ମାର୍କ ତାର 16 ପର୍ବ 17 ପଦ ଏବଂ 18 ପଦରେ ଲେଖା ଅଛି।
ଏମାନେ ଏହି ବାକ୍ୟକୁ ନେଇ ଏପରି କରନ୍ତି, ଯାହା ମାର୍କ ତାର 16 ପର୍ବ 17 ପଦ ଏବଂ 18 ପଦରେ ଲେଖା ଅଛି।
ଯେଉଁଠାରେ ଏପରି ଲେଖା ଅଛି, 17 ପଦ ଦେଖନ୍ତୁ, ଆଉ ଏହିସବୁ ଚିହ୍ନ ସେମାନଙ୍କର ଅନୁବର୍ତ୍ତୀ ହେବ, ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି।
ଯେଉଁଠାରେ ଏପରି ଲେଖା ଅଛି, 17 ପଦ ଦେଖନ୍ତୁ, ଆଉ ଏହି ସବୁ ଚିହ୍ନ ସେମାନଙ୍କର ଅନୁବର୍ତ୍ତୀ ହେବ। ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ମୋ ନାମରେ ଭୂତ ଛଡ଼େଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ।
ସେମାନେ ମୋ ନାମରେ ଭୂତ ଛଡ଼େଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ। 18 ପଦ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ଏମାନଙ୍କର କିଛି କ୍ଷତି ହେବ ନାହିଁ।
18 ପଦ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ଏମାନଙ୍କର ହେବ ନାହିଁ।
ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ।
ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ।
ତେବେ ବିଶେଷ କରି 17 ପଦର ଶେଷ ଅଂଶ ଦେଖନ୍ତୁ, ଲେଖା ଅଛି ହସ୍ତରେ ସର୍ପ ଧରିବେ।
ତେବେ ବିଶେଷ କରି 17 ପଦର ଶେଷ ଅଂଶ ଦେଖନ୍ତୁ, ଲେଖା ଅଛି ହସ୍ତରେ ସର୍ପ ଧରିବେ।
ତେବେ ଆମେ ଦେଖିବାକୁ ପାରୁଛେ, ଯେତେବେଳେ ଏଇ ପାଷ୍ଟର ସର୍ପକୁ ଧରି ଡ୍ୟାନ୍ସ କରୁଥିଲେ, ସେତେବେଳେ ସାପ ଏହି ପାଷ୍ଟରକୁ ଚୋଟ ମାରିଥିଲା, ଆଉ କିଛି ସମୟ ପରେ ଏହି ପାଷ୍ଟରର ମୃତ୍ୟୁ ହୋଇଥିଲା।
ତେବେ ଆମେ ଦେଖିବାକୁ ପାରୁଛେ, ଯେତେବେଳେ ଏଇ ପାଷ୍ଟର ସର୍ପକୁ ଧରି ଡ୍ୟାନ୍ସ କରୁଥିଲେ, ସେତେବେଳେ ସାପ ଏଇ ଚୋଟ ମାରିଥିଲା। କିଛି ସମୟ ପରେ ଏଇ ପାଷ୍ଟରର ମୃତ୍ୟୁ ହୋଇଥିଲା।
ଯେତେବେଳେ ଏମାନଙ୍କର ବିଶ୍ୱାସୀମାନଙ୍କୁ ପଚରାଗଲା ଯେ କାହିଁକି ଏହି ପାଳକର ମୃତ୍ୟୁ ହେଲା, ଏହାର ଜବାବରେ ବିଶ୍ୱାସୀମାନେ ଉତ୍ତର ଦେଇଥିଲେ ଯେ ଏହି ପାଳକର ବିଶ୍ୱାସର ଅଭାବ ପାଇଁ ଏହାର ମୃତ୍ୟୁ ହେଇଥିଲା।
ଯେତେବେଳେ ଏମାନଙ୍କର ବିଶ୍ୱାସୀମାନଙ୍କୁ ପଚରାଗଲା ଯେ କାହିଁକି ଏହି ପାଳକର ମୃତ୍ୟୁ ହେଲା, ଏହାର ଜବାବରେ ବିଶ୍ୱାସୀମାନେ ଉତ୍ତର ଦେଇଥିଲେ ଯେ ପାଳକର ବିଶ୍ୱାସର ଅଭାବ ପାଇଁ ଏହାର ମୃତ୍ୟୁ ହେଇଥିଲା।
ତେଣୁ ଆମେ ଯେତେ ସବୁ ବିଷୟ ଆଲୋଚନା କଲେ, ସେସବୁ ଚର୍ଚ୍ଚ ଗୁଡ଼ିକ କେଡ଼େ ଖତରନାକ ଆଉ ଭ୍ରାନ୍ତଜନକ ଅଟେ।
ତେଣୁ ଆମେ ଯେତେ ସବୁ ବିଷୟ ଆଲୋଚନା କଲେ, ସେସବୁ ଚର୍ଚ୍ଚ ଗୁଡ଼ିକ ଖତରନାକ ଆଉ ଭ୍ରାନ୍ତଜନକ ଅଟେ।
କେବଳ ଏତିକି ନୁହେଁ, ଆହୁରି ମଧ୍ୟ କେତେ ଯେ ଭ୍ରାନ୍ତ ଶିକ୍ଷା, ଘୃଣାଯୋଗ୍ୟ କାର୍ଯ୍ୟକଳାପ ରହିଅଛି, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ।
କେବଳ ଏତିକି ନୁହେଁ, ଆହୁରି ମଧ୍ୟ କେତେ ଯେ ଭ୍ରାନ୍ତ ଶିକ୍ଷା, ଘୃଣାଯୋଗ୍ୟ କାର୍ଯ୍ୟକଳାପ ରହିଅଛି, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ।
ଏହିସବୁ ସର୍ବନାଶ ଆଡ଼କୁ ନେଇଯାଇଥାଏ।
ଏହିସବୁ ସର୍ବନାଶ ନେଇଯାଇଥାଏ।
ତେଣୁ ବନ୍ଧୁଗଣ, ଆମକୁ ଏହି ସମସ୍ତ ବିଷୟଠାରୁ ବଞ୍ଚିବାର ଅଛି।
ତେଣୁ ବନ୍ଧୁଗଣ, ଆମକୁ ଏଇ ସମସ୍ତ ବିଷୟଠାରୁ ବଞ୍ଚିବାର ଅଛି।
ତେବେ ବନ୍ଧୁଗଣ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର, ପ୍ରେଜ୍ ଦ ଲର୍ଡ।
ତେବେ ବନ୍ଧୁଗଣ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର, Praise the Lord.
ଆଉ ଆଗକୁ ମଧ୍ୟ ଏହିପରି ଅନେକ ଭିଡ଼ିଓ ଆସୁଅଛି, ଯେଉଁ ଭିଡ଼ିଓ ମାନଙ୍କରେ
ଆଉ ଆଗକୁ ମଧ୍ୟ ଏହିପରି ଅନେକ ଭିଡ଼ିଓ ଆସୁଅଛି, ଯେଉଁ ଭିଡ଼ିଓ ମାନଙ୍କରେ
ଆମ୍ଭେମାନେ ଭ୍ରାନ୍ତ ଶିକ୍ଷାକୁ ନେଇ, ଏଇଭଳି ଭ୍ରାନ୍ତ ଚର୍ଚ୍ଚ ମାନଙ୍କୁ ନେଇ ଆମ୍ଭେମାନେ ଆଲୋଚନା କରିବା।
ଆମ୍ଭେମାନେ ଭ୍ରାନ୍ତ ଏଇଭଳି ଭ୍ରାନ୍ତ ଚର୍ଚ୍ଚ ମାନଙ୍କୁ ନେଇ ଆମ୍ଭେମାନେ ଆଲୋଚନା କରିବା।
ତେବେ ବନ୍ଧୁଗଣ,
ତେବେ ବନ୍ଧୁଗଣ,
ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ନୂଆ ଧର୍ମ ବିଷୟରେ ମୁଁ କହିଥିଲି।
ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ନୂଆ ଧର୍ମ ବିଷୟରେ ମୁଁ କହିଥିଲି।
ସେ ନୂଆ ଧର୍ମ କ'ଣ?
ସେ ନୂଆ ଧର୍ମ କଣ?
ଯାହାକୁ କୁହାଯାଏ ଖ୍ରୀଷ୍ଟ ଇସଲାମ।
ଯାହାକୁ କୁହାଯାଏ ଖ୍ରୀଷ୍ଟ ଇସଲାମ।
ଆଉ ଏହା ହେଉଛି ଖ୍ରୀଷ୍ଟ ଧର୍ମ ଏବଂ ମୁସଲମାନ ଧର୍ମ, ଇସଲାମ ଧର୍ମର ସମ୍ମିଶ୍ରଣରେ ମିଶେଇକି ତିଆରି କରାହେଇଛି।
ଆଉ ଏହା ହେଉଛି ଖ୍ରୀଷ୍ଟ ଧର୍ମ ଏବଂ ମୁସଲମାନ ଧର୍ମ, ଇସଲାମ ଧର୍ମର ସମ୍ମିଶ୍ରଣରେ ମିଶେଇକି ତିଆରି କରାହେଇଛି।
ଯଦି ଆପଣ ସେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ପାଖରେ ଥିବା ଏଣ୍ଡ ସ୍କ୍ରିନ୍ରେ ଥିବା ଭିଡ଼ିଓକୁ ଆପଣ କ୍ଲିକ୍ କରନ୍ତୁ, ଥମ୍ବନେଲକୁ କ୍ଲିକ୍ କରନ୍ତୁ, ଏଇ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ।
ଯଦି ଆପଣ ସେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ପାଖରେ ଥିବା ଏଣ୍ଡ ସ୍କ୍ରିନରେ ଥିବା ଭିଡ଼ିଓକୁ ଆପଣ କ୍ଲିକ୍ କରନ୍ତୁ, ଥମ୍ବନେଲକୁ କ୍ଲିକ୍ କରନ୍ତୁ, ଏଇ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ।
ତେବେ ଆପଣମାନେ ଜାଣିପାରିବେ ପ୍ରକୃତରେ
ତେବେ ଆପଣମାନେ ଜାଣିପାରିବେ ପ୍ରକୃତରେ
ଏହିପରି କିଛି ଧର୍ମ ଅଛି କି, ଏହିପରି କିଛି ଧର୍ମ ଅଛି।
ଏହିପରି କିଛି ଧର୍ମ ଅଛି, ଧର୍ମ ଅଛି।
ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ।
ପୁଣି ଦେଖା ହବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓ।
ନମସ୍କାର।
ନମସ୍କାର।